ନମସ୍କାର, 5 ମିନିଟ୍ 15 ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀରୁ ଜୀବନବ୍ୟାପୀ ସାଧନା ସମ୍ମାନ ପାଇ ଫେରିଛନ୍ତି। ନବୀନ ବିମାନ ବନ୍ଦରରୁ ନବୀନ ନିବାସ ଯାଇ ଜନସମୁଦ୍ର ଦେଖିବାକୁ ମିଳିଛି। ମନ୍ତ୍ରୀ, ନେତା ଓ କର୍ମୀ ଏକାଠି ହୋଇଛନ୍ତି। ନାଚ ଗୀତ, ପାରମ୍ପରିକ ବାଦ୍ୟରେ ପରିବେଶ କମ୍ପୁଛି। ନବୀନଙ୍କୁ ଭବ୍ୟ ସ୍ୱାଗତ। ବିମାନ ବନ୍ଦରରୁ ନବୀନ ନିବାସ ଯାଏ କରାଯାଇଛି ଭିନ୍ନ ଭିନ୍ନ ମଞ୍ଚ। ଗୋଟିପୁଅ ନାଚ, ଯୋଡ଼ି ଶଙ୍ଖ, ଢେମସା, ସମ୍ବଲପୁରୀ ଘୁମୁରା ନୃତ୍ୟ ପରିବେଷଣ କରାଯାଉଛି। କେନ୍ଦୁଝର ମୟୂରଭଞ୍ଜରୁ ପାରମ୍ପରିକ ନାଚ ଗୀତ ପ୍ରଦର୍ଶିତ କରିଛନ୍ତି କଳାକାର। ଦିଲ୍ଲୀରେ ଜୀବନବ୍ୟାପୀ ସାଧନା ସମ୍ମାନ ପାଇବା ପରେ ଓଡ଼ିଶା ଫେରିଛନ୍ତି ମୁଖ୍ୟମନ୍ତ୍ରୀ। ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ବ୍ୟାପକ ଆୟୋଜନ କରିଛି ବିଜେଡି। ଏଥିପାଇଁ ସାରା ରାଜ୍ୟରୁ 50,000 ଲୋକ ରାଜଧାନୀରେ ଏକଜୁଟ ହୋଇଛନ୍ତି। ସୁରକ୍ଷା ପାଇଁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସଭାସ୍ଥଳୀ ସମେତ ବିମାନବନ୍ଦର ପାଖ ଅଞ୍ଚଳର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଥିବାରୁ ସେହି ସମୟରେ ବିମାନ ବନ୍ଦରକୁ ଆସୁଥିବା ଯାତ୍ରୀମାନେ ଯେପରି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ତାହା ଉପରେ ପୋଲିସ ବେଶୀ ଗୁରୁତ୍ୱ ଦେଇଛି। ଅନ୍ୟପଟେ ସହରରେ ଟ୍ରାଫିକ୍ ସମସ୍ୟା ଦେଖାଦେଇଛି। ମିଶନ ଓଡ଼ିଶା ପାଇଁ କର୍ମକର୍ତ୍ତାଙ୍କ ସହ ମାରାଥନ ବୈଠକ କରିବେ ବିଜେପି ପ୍ରଭାରୀ ସୁନୀଲ ବଂଶଲ। ଜିଲ୍ଲା ସଭାପତି, ପ୍ରଭାରୀ ଓ ବିଭିନ୍ନ ସଂଗଠନର ସଦସ୍ୟଙ୍କ ସହ କଥା ହେବେ। 2024 ନିର୍ବାଚନ ରଣନୀତି ନେଇ ଏହି ବୈଠକରେ ଆଲୋଚନା କରାଯିବ। ବୁଥ୍ ସ୍ତରରେ କେମିତି ଦଳ ମଜବୁତ ହେବ, ସେ ନେଇ ସେ ଦଳୀୟ କର୍ମୀଙ୍କୁ ମନ୍ତ୍ର ଦେବା ସହିତ ଉତ୍ସାହ ଭରିବେ ବଂଶଲ। କାଲିଠୁ ବର୍ଷାରେ ଭିଜିବ ଓଡ଼ିଶା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପରବର୍ତ୍ତୀ 48 ଘଣ୍ଟାରେ ଏହା ଲଘୁଚାପର ରୂପ ନେବ। ଏହାର ପ୍ରଭାବରେ କାଲିଠୁ ଆରମ୍ଭ ହେବ ଅବିଶ୍ରାନ୍ତ ବର୍ଷା। ଏଥିପାଇଁ 7ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 8ରେ 9 ଏବଂ 9ରେ 16ଟି ଜିଲ୍ଲାକୁ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଭାସୁଛି ବେଙ୍ଗାଲୁରୁ। ଭୟଙ୍କର ବର୍ଷାରେ ଜଳମଗ୍ନ ସିଲିକନ୍ ସିଟି। ସାରା ରାତି ବର୍ଷା ହେବା ଯୋଗୁଁ ସହରର ଅଧିକାଂଶ ଅଞ୍ଚଳ ଜଳମଗ୍ନ ହୋଇଛି। ପାଣି ଜମି ରହିବା ଯୋଗୁଁ ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ସମସ୍ୟା ଉପୁଜିଛି। ବର୍ଷା ଯୋଗୁଁ ବିପର୍ଯ୍ୟସ୍ତ ହୋଇପଡ଼ିଛି ଜନଜୀବନ। ବର୍ଷାର ତାଣ୍ଡବ ଯୋଗୁଁ ରାଜପଥରେ ଯାନବାହନ ଚଳାଚଳ ବନ୍ଦ ହୋଇଛି। ବର୍ଷାର ପ୍ରଭାବ ଯୋଗୁଁ ଟ୍ରାକ୍ଟର ଡଙ୍ଗାରେ ସ୍କୁଲ ଓ ଅଫିସ ଯାଉଛନ୍ତି ଲୋକେ। 3000ରୁ ଅଧିକ ଲୋକ ପ୍ରଭାବିତ ହୋଇଥିବା ବେଳେ ରାସ୍ତା ଉପରେ ଚାଲୁଛି ବୋଟ୍। ମୂଷଳ ଧାରାରେ ବର୍ଷା ପରେ ବୁଡ଼ିଛି ସ୍ମାର୍ଟ ସିଟିର ସ୍ମାର୍ଟ ରୋଡ୍। ଏନ୍ଏଚ୍ ଉପରେ ଅଟକି ରହିଛି ଅନେକ ବସ୍, ଟ୍ରକ୍, କାର୍। ଡଙ୍ଗା ଯୋଗେ ଚାଲିଛି ରେସ୍କ୍ୟୁ ଅପରେସନ। ଚାରିଦିନିଆ ଭାରତ ଗସ୍ତରେ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ୍ ହସିନାଙ୍କୁ ଭବ୍ୟ ସ୍ୱାଗତ। ଆଜି ରାଷ୍ଟ୍ରପତି ଭବନରେ ତାଙ୍କୁ ରାଜକୀୟ ସ୍ୱାଗତ ସମ୍ବର୍ଦ୍ଧନା ସହ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଉପସ୍ଥିତ ରହି ଶେଖ୍ ହସିନାଙ୍କୁ ସ୍ୱାଗତ କରିଛନ୍ତି। ପରେ ଆଜି ବାଂଲାଦେଶ ପ୍ରଧାନମନ୍ତ୍ରୀଙ୍କ ସହ ତାଙ୍କର ଦ୍ୱିପାକ୍ଷିକ ଆଲୋଚନା କରାଯାଇଛି। ଦିଲ୍ଲୀ ଅବକାରୀ ନୀତି ମାମଲା, 30ରୁ ଅଧିକ ସ୍ଥାନରେ ଇଡିର ରେଡ୍ ଜାରି। ଗୁରୁଗ୍ରାମରୁ ନେଇ ହାଇଦ୍ରାବାଦ, ଲକ୍ଷ୍ନୌ ଓ ମୁମ୍ବାଇ ଆଦି ସ୍ଥାନରେ ବି ଚଢ଼ାଉ ଜାରି ରଖିଛି ଇଡି। ତେବେ ଦିଲ୍ଲୀର ଡେପୁଟି ସିଏମ୍ ମନୀଷ ସିସୋଦିଆଙ୍କ ଘରେ ଚଢ଼ାଉ ସମ୍ପର୍କରେ କୌଣସି ତଥ୍ୟ ମିଳିପାରିନି। ପୁଣି ସାମ୍ନାକୁ ଆସିଛି ଆଉ ଏକ ନିଆରା ପ୍ରେମ କାହାଣୀ। ଏ ପ୍ରେମ କାହାଣୀ ଜଣେ ବିଚାରପତି ଓ ବିଜେପି ନେତ୍ରୀଙ୍କର, ଯିଏ ଜଣେ ଓକିଲ ମଧ୍ୟ। ଦୁହିଁଙ୍କ ପ୍ରେମ ଓ ବିବାହ ଘଟଣା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ବିଚାରପତିଙ୍କୁ 59 ବର୍ଷ ହୋଇଥିବା ବେଳେ ମହିଳାଙ୍କ ବୟସ 50 ବର୍ଷ। ଆସନ୍ତା ବର୍ଷ ଅବସର ନେବେ ଏ ବିଚାରପତି। ପଞ୍ଚଭୂତରେ ଲୀନ ହେଲେ ସାଇରସ୍ ମିସ୍ତ୍ରୀ। ୱର୍ଲି ଶ୍ମଶାନରେ ହେଲା ଶେଷକୃତ୍ୟ। ବିଜନେସ୍ ଟାଇକୁନ୍ ତଥା ଟାଟା ସନ୍ସର ପୂର୍ବତନ ଅଧ୍ୟକ୍ଷ ସାଇରସ୍ ମିସ୍ତ୍ରୀଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଗତ ରବିବାର ମୁମ୍ବାଇ ଯାଉଥିବା ବେଳେ କାର୍ଟି ଡିଭାଇଡରରେ ପିଟି ହେବା ଯୋଗୁଁ ଦୁର୍ଘଟଣାରେ ସାଇରସ୍ ମିସ୍ତ୍ରୀଙ୍କର ଘଟିଥିଲା ମୃତ୍ୟୁ। ଆଜି ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ଲିଜ୍ ଟ୍ରସ୍। ରାଣୀ ଏଲିଜାବେଥ ଦ୍ୱିତୀୟ ଲିଜ୍ ଟ୍ରସ୍ଙ୍କ ନାଁ ଔପଚାରିକ ଭାବେ ଘୋଷଣା କରି ଶପଥ ପାଠ କରାଇବେ। ସ୍କଟଲାଣ୍ଡରେ ଏଥିପାଇଁ ସ୍ୱତନ୍ତ୍ର ସମାରୋହ ଅନୁଷ୍ଠିତ ହୋଇଛି। ଭାରତୀୟ ବଂଶୋଦ୍ଭବ ରିଷି ସୁନକଙ୍କୁ ହରାଇ ଲିଜ୍ ଟ୍ରସ୍ ଦେଶର ନୂଆ ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ ହୋଇଛନ୍ତି। ଚୀନରେ ଭୂମିକମ୍ପ। ଶକ୍ତିଶାଳୀ ଭୂକମ୍ପ ଯୋଗୁଁ ଅନେକ କୋଠା ମାଟିରେ ମିଶିଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 6.8 ଥିବା ଜଣାପଡ଼ିଛି। ସୃଷ୍ଟ ଭୂମିକମ୍ପରେ ସିଚୁଆନ ସହର ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଏପର୍ଯ୍ୟନ୍ତ 46 ଜଣଙ୍କ ଜୀବନ ନେଇଛି ଏହି ଭୂମିକମ୍ପ। ଲୁଡିଂ କାଉଣ୍ଟର ଏହାର କେନ୍ଦ୍ରସ୍ଥଳ ଥିବା ଜଣାପଡ଼ିଛି। ଆଜି ଏସିଆ କପ୍ ସୁପର ଫୋର୍ ମୁକାବିଲାରେ ମୁହାଁମୁହିଁ ହେବେ ଭାରତ ଶ୍ରୀଲଙ୍କା। ସୁପର ଫୋର୍ର ପ୍ରଥମ ମ୍ୟାଚ୍ରେ ପାକିସ୍ତାନ ବିପକ୍ଷରୁ ପରାଜୟ ବରଣ କରିବା ପରେ ଆଜିର ମ୍ୟାଚ୍ ଭାରତ ପାଇଁ କର ବା ମର ସ୍ଥିତିକୁ ଚାଲିଆସିଛି। ଏସିଆ କପ୍ର ଫାଇନାଲ୍ ଟିକେଟ୍କୁ ହାସଲ କରିବାକୁ ହେଲେ ଭାରତକୁ ପରବର୍ତ୍ତୀ ଦୁଇଟି ମ୍ୟାଚ୍ରେ ବିଜୟ ଲାଭ କରିବାକୁ ପଡ଼ିବ।
ସମୟ ସରିଛି, 5 ମିନିଟ୍ 15। ଖବରକୁ ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.newsodia.com।